ସଙ୍କଟରେ ମହାରାଷ୍ଟ୍ରର ମେଣ୍ଟ ସରକାର। ଗୁଆହାଟୀ ହୋଟେଲରୁ ଆସିଲା 35 ବିଧାୟକଙ୍କ ଭିଡିଓ। 40 ବିଧାୟକଙ୍କ ସମର୍ଥନ ଥିବା ଦାବି କଲେ ଶିବସେନା ନେତା ଏକନାଥ ସିନ୍ଦେ। ସଞ୍ଜୟ ରାଉତ କହିଲେ, ସରକାର ଗଲେ ବି ଜାରି ରହିବ ଲଢ଼େଇ। ସେପଟେ ଦଳୀୟ ବିଧାୟକଙ୍କ ପାଇଁ ଆଲର୍ଟ ଜାରି କଲା ବିଜେପି। ଦ୍ରୌପଦୀ ମୁର୍ମୁ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ହେବା ପରେ ଦ୍ୱନ୍ଦ୍ୱରେ ରାଜ୍ୟ କଂଗ୍ରେସ। ଯଶୱନ୍ତ ସିହ୍ନା ବିରୋଧୀ ପ୍ରାର୍ଥୀ ହୋଇଥିବାରୁ କାହାକୁ ଦେବେ ଭୋଟ ଚିନ୍ତାରେ ନେତା। ସୁର ରାଉତରାୟ କହିଲେ, ଆଗ ପାର୍ଟି ତାପରେ ମାଟି, ଦଳ ଯାହାକୁ କହିବେ କରିବେ ସମର୍ଥନ ବୋଲି କହିଲେ ମହମ୍ମଦ ମୋକିମ। ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ବଢ଼ିଲା ସୁରକ୍ଷା। Z+ security ଯୋଗାଇଦେଲେ କେନ୍ଦ୍ର ସରକାର। 24 ଘଣ୍ଟିଆ ସୁରକ୍ଷାରେ ସିଆର୍ପିଏଫ୍ ଯବାନ। ସେପଟେ ସକାଳୁ ସକାଳୁ ମନ୍ଦିର ଯାଇ ଠାକୁର ଦର୍ଶନ କଲେ ଦ୍ରୌପଦୀ ମୁର୍ମୁ। ରାଇରଙ୍ଗପୁରର ବିଭିନ୍ନ ମନ୍ଦିର ଦର୍ଶନ କରିବା ସହିତ କଲେ ସଫେଇ। ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରିବା ପଛର କାରଣ କହିଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଆଦିବାସୀ ସମ୍ପ୍ରଦାୟର ହୋଇଥିବାରୁ ମିଳିଲା ଅଗ୍ରାଧିକାର। କାମ କରିବାର ଭିନ୍ନ ଶୈଳୀ, ଆଧ୍ୟାତ୍ମିକତା ଆଣିଦେଲା ସୁଯୋଗ। ଦେଶ ହିତ ପାଇଁ ଦ୍ରୌପଦୀଙ୍କୁ ଭୋଟ ଦେବ ବିଜେଡି। ଦେଶର ପ୍ରଥମ ଆଦିବାସୀ ମହିଳା ଭାବେ ରାଷ୍ଟ୍ରପତି ହେବେ ଦ୍ରୌପଦୀ ମୁର୍ମୁ। ସଂଖ୍ୟା ଗଣିତରେ ବିରୋଧୀ ପ୍ରାର୍ଥୀଙ୍କଠାରୁ ବେଶ୍ ଆଗରେ ଏନ୍ଡିଏ। ବିରୋଧୀଙ୍କ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କ ତୁଳନାରେ ଦ୍ରୌପଦୀଙ୍କ ପଲ୍ଲା ବେଶ୍ ଭାରୀ। କହିଲେ, ବିଜେଡି ସହ ସାରା ଦେଶର ଜନପ୍ରତିନିଧିଙ୍କର ଲୋଡ଼ିବେ ସମର୍ଥନ। ଆଫଗାନିସ୍ତାନରେ ବଡ଼ ଧରଣର ଭୂମିକମ୍ପ। 6.1 ତୀବ୍ରତାର ଭୂକମ୍ପରେ 255 ଜଣଙ୍କର ମୃତ୍ୟୁ ସୂଚନା। ପାକିସ୍ତାନରେ ବି ଅନୁଭୂତ ହେଲା ପ୍ରଭାବ। ଗାଈର ମାଲିକାନା ନେଇ ବିବାଦ ସମାଧାନ ନ ବାହାରିବାରୁ ଗୋଶାଳାକୁ ନେଇ ଭୁବନେଶ୍ୱର ଧଉଳି ପୋଲିସ। 3 ଦିନ ପରେ ଯେଉଁ ଘରକୁ ଯିବ ତାକୁ ମାଲିକ ବୋଲି ଧରାଯିବ ବୋଲି କହିଲା ପୋଲିସ।